ଏକ ବଡ଼ ଅଭାବନୀୟ ଘଟଣାକୁ ନେଇକି କେନ୍ଦ୍ରାପଡ଼ାରେ ଆଳିରେ କେମିତି ମରିଛନ୍ତି 73 ମଇଁଷି ଉଠିଛି ପ୍ରଶ୍ନ। ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରି ପାରୁଥିବା ମଇଁଷି କେମିତି ନଦୀରେ ଭାସି ମରିଗଲେ, ସବୁଠାରୁ ବଡ଼ ପ୍ରଶ୍ନ ଏବେ ଉଠିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରେ 73ଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଏବଂ ଅବିଶ୍ୱସନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଗତକାଲି ଆଳି ବ୍ଲକ ଏକମଣିଆ ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଓ ପାଗଳା ବିଶ୍ୱାଳଙ୍କର ପ୍ରାୟ 73ଟି ମଇଁଷି ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ଗତକାଲି ଦିନ ପ୍ରାୟ 11ଟା ବେଳେ ଏମାନେ ମଇଁଷି ଚରାଇବା ନେଇ ଗଳିଆ ନଈ ପାର ହେଉଥିଲେ। ହଠାତ୍ ନଦୀର ସ୍ରୋତ ଅଧିକ ହେବାରୁ ମଇଁଷିମାନେ ପହଁରି ଆଗକୁ ଯାଇପାରିନଥିଲେ। ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଏତେ ସଂଖ୍ୟକ ମଇଁଷିମାନଙ୍କର ମୃତ୍ୟୁ ହୋଇଥିବାରୁ ଚାରି ପରିବାର ସମ୍ପୂର୍ଣ୍ଣ ବେଉସା ବୁଡ଼ି ଯାଇଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ଦାବି ହୋଇଛି। ଆଉ ଆଜି ପଶୁ ସମ୍ପଦ ବିଭାଗ ଓ ବନ ବିଭାଗର ଏକ ତଦନ୍ତ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୋଷ୍ଟମର୍ଟମ କରାଯିବା ପରେ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି।
ମଇଁଷି ଆଜ୍ଞା ନେଇକି ଗନୁ 9:30 ବେଳେ, 10:30 ବେଳେ ଏ ଘଟଣା ହେଲା। ମଇଁଷି ନଈରେ ନେଇକି ଯାଉଥିଲୁ, ଗଁକିନା ହେଲା ଗୋଟିଏ ମଇଁଷି, ପଛ ମଇଁଷି ଲାଷ୍ଟକୁ କାଉଳା ହେଇକି ଏପଟ ସେପଟ ହେଇକି ମଇଁଷି ବୁଡ଼ି ଗୋଟିଏ ପରେ ଗୋଟିଏ ବୁଡ଼ିକି ମରିଗଲା।
କିଛି ବି ଆମେ ବି ତା ରିପୋର୍ଟ ବି ପାଉନୁ କ'ଣ ପାଇଁ ମଇଁଷି ମଲା। ଗୋଟିଏ ଜାଗାରେ ମଇଁଷି ବୁଡ଼ିଲା ତ ଆଉ ଗୋଟେ ଜାଗାରେ ଯାଇ ମଲା ଶବ କରିକି ଉଠିଲା। କିଛି ଆମେ ଆଉ ଜାଣିପାରୁନୁ କେମିତି ମଲା। ହଁ, ସବୁଦିନ ସେଇ ବାଟେ ମଇଁଷି ଯାଏ, ସବୁଦିନ ସେଇ ବାଟେ ଡିଆକୁ ଉଠେ ମଇଁଷି ଚରିବା ପାଇଁ। କୋଉଦିନ ଏମିତି ହଏନା। କାଲି କ'ଣ ପାଇଁ ଏମିତି ହେଲା ବି ଆମେ ବି କହିପାରିବୁ ନା କାହିଁ କ'ଣ ଅସୁବିଧା ହେଲା। ଆଜି ସବୁ ଅଫିସର ଆସିଛନ୍ତି। ସାହାଯ୍ୟ ଆମ ମଇଁଷି ମୂଲ୍ୟ ଆମକୁ ଦିଆଯାଉ। ଆମେ ଗରିବ ଲୋକ କୋଉଠୁ ମଇଁଷି ଆଣିବୁ ଖାଇବା ପାଇଁ? ତାକୁ ଛୁଆଙ୍କୁ ଫେର ଆମେ ବଞ୍ଚେଇବୁ କେମିତି?
ଆଉ ପ୍ରଶାସନ ପାଖରେ ଏତିକି ଅନୁରୋଧ, ଇଏ ଯେଉଁ ଗଗନା ଦାସ ପୁଅ ଯେଉଁ ଗଣେଶ ଦାସ, ସେ ବହୁତ ଗରିବ, ମାନେ ଭୂମିହୀନ, ତାର ଡିସିମିଲ ଜମି ନାହିଁ। ବାପ ପୁଅ ସେ ମଇଁଷି ରଖନ୍ତି, ରଖି ଦୁଇଟା ଝିଅ ତାର, ତା ସ୍ତ୍ରୀ, ମାନେ ପେଟ ପୋଷନ୍ତି ସେଇ ମଇଁଷି ଲାଗି। ଆଜି ତା ଜୀବିକା ନ ମରି, ଜୀବନ ନ ମରି ଜୀବିକା ମରିଯାଇଛି। ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀ ପାଖରେ ମୋର ଏତିକି ଅନୁରୋଧ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାଖରେ ଅନୁରୋଧ, ସିଏ ଇଏ ଆଉ ତାକୁ ଟିକେ ସାହାଯ୍ୟ କଲେ ସେ ଗରିବଟା ରକ୍ଷା ହେଇପାରିବ।
ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ସାହୁ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ଏ ବଡ଼ ଅଭାବନୀୟ ଏବଂ ଅବିଶ୍ୱସନୀୟ ଘଟଣା କ'ଣ ରହିଛି, ପୁରା ଘଟଣା କ'ଣ ହୋଇଥିଲା? କୈଳାସ, ଏ ଯେଉଁ ବଡ଼ ଘଟଣା ଘଟିଛି, ଗୋଟିଏ ଦୁଇଟି ନୁହେଁ 73ଟି ମଇଁଷିଙ୍କର ମୃତ୍ୟୁ ହୋଇଛି, ତ ଇଏ ବଡ଼ ଅବିଶ୍ୱସନୀୟ ଘଟଣା, କ'ଣ ପୁରା ଘଟଣା କ'ଣ ଘଟିଥିଲା କୈଳାସ? ସେଇ ଘଟଣା ଆମେ କୈଳାସଙ୍କ ସହିତ ସଂଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କେନ୍ଦ୍ରାପଡ଼ା ଆଳିର ସେ ବଡ଼ ଘଟଣା ଯେଉଁଥିରେ କି କେମିତି 73 ଜଣ ମଇଁଷି ମରିଛନ୍ତି ତାକୁ ନେଇକି ଏବେ ତଦନ୍ତ ଚାଲିଛି। ଯେଉଁଭଳି ଭାବରେ ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରି ପାରୁଥିବା ମଇଁଷି କେମିତି ନଦୀରେ ଭାସି ମରିଗଲେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା କାଲିର, ଯେତେବେଳେ ମଇଁଷି ଚରାଇବା ପାଇଁ ନିଆଯାଇଥିଲା ସେ ସମୟରେ ହଠାତ୍ ପାଣିର ସୁଅ ଆସିଥିଲା ଏବଂ ସ୍ରୋତରେ ମଇଁଷିମାନେ ଭାସି ଯାଇଥିଲେ ଏବଂ ପହଁରି ଆଗକୁ ଯାଇପାରିନଥିଲେ। ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ି ଯାଇ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତେବେ ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁ ହୋଇଥିବାରୁ ଚାରୋଟି ପରିବାର ସମ୍ପୂର୍ଣ୍ଣ ବେଉସା ହରାଇ ଦେଇଛି। ଏବେ ଆପଣ ଯେମିତି ଶୁଣିପାରୁଥିଲେ ସେମାନଙ୍କର ପ୍ରତିକ୍ରିୟା କି ସେ ଯେଉଁଭଳି ଭାବରେ ଘରଗୁଡ଼ିକ ଭାଙ୍ଗି ଯାଇଛି, ମାନେ ସେମାନଙ୍କର ଏବେ ବେଉସା ଉପରେ ନିର୍ଭର କରୁଥିଲେ, ତାକୁ ନେଇକି ଏବେ ସେମାନେ ଚିନ୍ତିତ ଅଛନ୍ତି। ଅଧିକ ସୂଚନା ପାଇଁ କୈଳାସଙ୍କ ସହିତ ଆମ ସମ୍ପର୍କ ଯୋଡ଼ି ହୋଇଯାଇଛି। କୈଳାସ, ପୁରା ଘଟଣା କ'ଣ ରହିଛି?
ନିହାତି କହିବା ଆଳି ଅଞ୍ଚଳରେ ଅବିଶ୍ୱସନୀୟ ଘଟଣା ଘଟିଛି। ଯଦି କହିବା ଆଳିର ଏକମଣିଆ ଯୋଉ ରହିଛି, ଏକମଣିଆ ଗାଁରେ ଗତକାଲି ଯେତେବେଳେ 10ଟା ବେଳେ ଯୋଉ ମଇଁଷି ରହିଛି ତାକୁ ନେଇକି ଯାଇଥିଲେ, ତାଙ୍କ ପାଖାପାଖି 80ରୁ ଅଧିକ ମଇଁଷି ରହିଥିଲା, ଚାରି ଭାଇଙ୍କର ମଇଁଷି। ଯେତେବେଳେ ଯୋଉ ପ୍ରତ୍ୟେକ ଦିନ ଭଳି ଗତକାଲି ଯେତେବେଳେ ବ୍ରାହ୍ମଣୀ ନଦୀର ଯୋଉ ଶାଖା ନଦୀ ରହିଛି ଗଳିଆ ନଦୀରେ ଯେତେବେଳେ ନଈ ପାର କରିକି ବନ୍ଧକୁ ଯାଉଥିଲେ, ସେ ସମୟରେ ହଠାତ୍ ନଈ ଗୋଟେ ଆଗରେ ଯୋଉ ମଇଁଷି ଯାଉଥିଲା ହଠାତ୍ ଚିତ୍କାର କରିଥିଲା ଏବଂ ବୁଡି ଯାଇଥିଲା। ତତ୍କ୍ଷଣାତ କହିବା ଯୋଉ ମଇଁଷି ଗୁଡିକ ରହିଥିଲେ ସିଏ ବୁଡି ଯାଇଥିଲେ ଏବଂ ବୁଡି ଯିବା ପରେ କିଛି ଦୂରରୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ବୁଡି ଯାଇଥିଲେ ମଇଁଷି ସେତେବେଳେ ସେମାନେ ତାଙ୍କ ଯୋଉ ପରିବାର ରହିଛନ୍ତି ଘରେ ଡାକ ପକାଇଥିଲେ ଏବଂ ଯେତେବେଳେ ପରିବାର ଲୋକ ଅନ୍ୟମାନେ ପହଞ୍ଚିଥିଲେ, ଗାଁ ଲୋକ ପହଞ୍ଚିଥିଲେ, ଗୋଟେ ଗୋଟେ କରି 73 ମଇଁଷିଟି ଉଦ୍ଧାର କରିଥିଲେ। ଚାରୋଟି ପରିବାରର ଯୋଉ ରହିଛନ୍ତି ପାଖାପାଖି ଶତାଧିକ ମଇଁଷି ରହିଥିଲେ, ତା ଦେହରୁ 80ରୁ ଅଧିକ ମଇଁଷିକୁ ଗତକାଲି ଚରିବା ପାଇଁ କି ନେଇଥିଲେ। କିନ୍ତୁ ଏଭଳି ଗୋଟେ ଘଟଣା ଘଟିବା ପରେ ନିହାତି ଭାବରେ କହିବା
କୈଳାସ, ସେଇ କଥା, ମାନେ ଯେଉଁ ମଇଁଷି ଘଣ୍ଟା ଘଣ୍ଟା ଧରି ପହଁରି ପାରିବାର ଯାହାର କ୍ଷମତା ରହିଛି ସେ କେମିତି ବୁଡ଼ି ଯାଇ ମରିଗଲେ ତାକୁ ନେଇକି ପ୍ରଶ୍ନବାଚୀ ଏବେ କୈଳାସ।
ନିହାତି ଭାବରେ କହିବା, କାରଣ ମଇଁଷି ସାଧାରଣତଃ ବିଶେଷ ଭାବରେ ବିଭିନ୍ନ ଯୋଉ ନଦୀ ନାଳ ଗୁଡ଼ିକରେ ଖରା ହଉ, ବର୍ଷା ହଉ କି ବଢି ପାଣି ହଉ, ଏ ସମୟରେ ଭାସୁଥିବାର ଦେଖାଯାଇଥାଏ।
ହଁ
କିନ୍ତୁ ମଇଁଷି ପାଣିରେ ବୁଡି ମରିବା ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।
ହଁ
କେବଳ ଯେ ମଇଁଷି ଯିଏ ରହିଥିଲେ ମାଲିକ ସେମାନେ ନୁହଁ, ଗ୍ରାମବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କେହି ଗ୍ରହଣ କରିପାରୁନାହାନ୍ତି। ତେବେ କେଉଁ କାରଣ ପାଇଁ ଏମିତି ହଠାତ୍ ଏଭଳି ପରିସ୍ଥିତି ମରିଗଲେ? କାରଣ ଯେଉଁ ସେଇ ମଇଁଷି ମାନେ ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇକି ହିଁ ଚରିବା ପାଇଁ ଯାଇଥାନ୍ତି, କିନ୍ତୁ ହଠାତ୍ ଗତକାଲି କଣ ଏଭଳି ଭାବରେ ଘଟିଲା ଯେ ମଇଁଷି ମାନେ ଏଭଳି ଭାବରେ ବୁଡି ଯାଇଥିଲେ ଏବଂ ତାଙ୍କର ପତ୍ତା ମିଳିନଥିଲା? କିଛି ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ନିହାତି ଭାବରେ ଯଦି କୁହାଯାଉଛି ଯେ ନଈରେ ଯୋଉ ଭଳି ବା ବିଭିନ୍ନ ସମୟରେ ଯେତେବେଳେ ଚିଙ୍ଗୁଡି ହଉ, ମାଛ ହଉ ମାରିବା ପାଇଁ ଔଷଧ, ବିଷ, କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି ମାଛ ମାଫିଆ ମାନେ।
ହୁଁ ହୁଁ
ତେବେ ଏଇ ସମୟରେ ମାଛ ଯେହେତୁ ବର୍ଷା ଦିନ ରହିଛି, ପାଣିରେ ଗୋଳିଆ ପାଣି ରହିଛି ନଦୀରେ, ତେଣୁକରି ଏଇ ଆଶାରେ କିଛି ମାଛ ମାଫିଆ ଚିଙ୍ଗୁଡିର କୀଟନାଶକ ଔଷଧ କିମ୍ବା ମାଛ ମାରିବା ପାଇଁ କୀଟନାଶକ ଔଷଧ ବ୍ୟବହାର କରିଥାଇ ପାରନ୍ତି, ଯାହା ଫଳରେ ସେ ମଇଁଷି ଯେତେବେଳେ ଯାଇଛନ୍ତି ପାଣିରେ ପଶିକି ଯାଇଛନ୍ତି।
ଆପଣ ବଡ଼ କଥା କହୁଛନ୍ତି କି ଚିଙ୍ଗୁଡ଼ି ମାରିବା ପାଇଁ ଯେଉଁ ବିଷ ଦିଆଯାଇଛି ସେଥିରେ ଏଇ ଘଟଣା ଘଟିଛି ବୋଲି ଲୋକମାନେ ଯେଉଁ ଅନୁମାନ କରୁଛନ୍ତି, ଇଏ ତ ବଡ଼ ସାଂଘାତିକ ଅଭିଯୋଗ, କାରଣ ଗୋଟିଏ ଦୁଇଟି ନୁହଁ 73ଟି ମଇଁଷିଙ୍କର ଜୀବନ ଚାଲିଯାଇଛି। ତ ୟା ଉପରେ ପ୍ରଶାସନ ତରଫରୁ କିଛି ତଦନ୍ତ କରାଯାଉଛି କି?
ନିହାତି କହିବା, କାରଣ ଏ ଯୋଉ ବିଷ କହିବା କଥା ଆମେ ଏଇ ଗୋଟେ ମଇଁଷିକୁ ନେଇ ଉଦାହରଣ ନେଇପାରୁନେ।
ହଁ
ବିଭିନ୍ନ ସମୟରେ ଦେଖାଯାଇଛି ମାଛ ମାଫିଆ ମାନେ ମାଛ ଯୋଉ ନଦୀ ଗୁଡିକ ରହିଥାନ୍ତି, କେବଳ ବର୍ଷା ଦିନେ ନୁହଁ, ଅନ୍ୟ ଦିନ ମାନଙ୍କରେ ମଧ୍ୟ ଅଧିକ ପ୍ରଚୁର ମାଛ ପାଇବା ପାଇଁ ବିଭିନ୍ନ ସ୍ଥାନରେ ମାଛ ଔଷଧ କୀଟନାଶକ ପକେଇଥାନ୍ତି, ମାଛ ମରାଯାଇଥାନ୍ତି ଏବଂ ସେଇ ପାଣି ଯେତେବେଳେ ବ୍ୟବହାର କରାଯାଇଥାଏ ଲୋକମାନେ ମଧ୍ୟ ଏହାର ଶିକାର ହୋଇଥାନ୍ତି ଏବଂ ମାଛ ମଧ୍ୟ ଶହ ଶହ ସଂଖ୍ୟାରେ ମାଛ ମରିକି ଭାସୁଥାନ୍ତି।
ହୁଁ
ଏଇ ଯଦି ଯେତେବେଳେ କି ଯଦି କୀଟନାଶକ ଔଷଧ ବ୍ୟବହାର କରାଯାଇଥାଏ, ତାହା ସେଇ ସମୟରେ ମଇଁଷି ମାନେ କ୍ରସ୍ ଯେତେବେଳେ କରିଛନ୍ତି, ପାଣିରେ ପଶିଛନ୍ତି, ପାଣିକି ଯେତେବେଳେ ପିଇଛନ୍ତି, ଯାହାଫଳରେ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଏବେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛନ୍ତି ଏବଂ ଏ ଯେଉଁ ଅବିଶ୍ୱସନୀୟ ଘଟଣା ଘଟିଛି, କେମିତି ମଲେ 73ଟି ମଇଁଷି, ତାକୁ ନେଇକି ତଦନ୍ତ ଏବେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ମୁଖ୍ୟ ନିର୍ବାଚନ।